Hello my dear student, welcome back to my YouTube channel Sona Classes. ଆଜି ଆମେ ପଢ଼ିବା ପିଲାମାନେ କ୍ଲାସ୍ 10ଥର ମାନେ ଅର୍ଥନୀତି ତୃତୀୟ ପାଠ ଦାରିଦ୍ର୍ଯ। ଦେଖ ପିଲେ, 1947 ମସିହାରେ ଆମ ଦେଶର 70% ଲୋକ ଦରିଦ୍ର ଥିବାବେଳେ 2009 ମସିହାରେ ମାନେ ଏହା 31.1%କୁ ହୋଇଛି ଏବଂ 2019 ମସିହାରେ 21.1%କୁ ହ୍ରାସ ପାଇଛି। ମାନେ କ'ଣ, ପ୍ରତି 5 ଜଣରେ ଜଣେ ଭାରତୀୟ ଗରିବ ଅଟନ୍ତି। ମାନେ ଏହି ହାର ଗାଁରେ 25% ଥିବାବେଳେ ସହରରେ 14% ରହିଛି। ଆଉ ଦେଖ ପିଲେ, ସ୍ୱଳ୍ପକାଳୀନ ଶ୍ରମ ଗ୍ରାମାଞ୍ଚଳର ଆୟର ମୁଖ୍ୟ ଉତ୍ସବ ହୋଇଥିବା ବେଳେ ସହରାଞ୍ଚଳରେ ମାନେ ସ୍ୱଳ୍ପକାଳୀନ ଶ୍ରମ ସହିତ ଆତ୍ମନିଯୁକ୍ତିର ସୁଯୋଗ ଆୟର ମୁଖ୍ୟ ଉତ୍ସ ହୋଇଥାଏ। ମାନେ ମୋଟ ଦାରିଦ୍ର୍ଯ ମଧ୍ୟରୁ ଅନୁସୂଚିତ ଜନଜାତି 43% ଆଉ ଅନୁସୂଚିତ ଜାତିର 29% ଓ ଅନ୍ୟାନ୍ୟ ପଛୁଆ ଶ୍ରେଣୀୟ ମାନେ 21% ଏବଂ ଅନ୍ୟାନ୍ୟର 12% ସାଧାରଣତଃ ଦରିଦ୍ର ଅଟନ୍ତି। ଆଉ ଦେଖ ପିଲେ, 2019 ମସିହାର ମାନେ ପରିସଂଖ୍ୟାନ ଅନୁଯାୟୀ ସହରାଞ୍ଚଳର ଦାରିଦ୍ର୍ଯ ସୀମାରେଖାର ଆୟ ହେଉଛି ଦୈନନ୍ଦିନ ମାନେ 47 ଥିବାବେଳେ ସହରାଞ୍ଚଳରେ ମାନେ 32 ରହିଛି। ସେହିପରି ମାନେ ସହରରେ ଜଣେ ବ୍ୟକ୍ତିର ଦୈନିକ 2100 କ୍ୟାଲୋରିର ଆବଶ୍ୟକତା ଥିବାବେଳେ ଗାଁରେ 2400 କ୍ୟାଲୋରି ରହିଛି। ଆଉ ଏସବୁ ଦୃଷ୍ଟିକୋଣରୁ ସହରାଞ୍ଚଳରେ ଜଣେ ବ୍ୟକ୍ତି ପାଇଁ ଦୈନିକ 56.7 ଥିବାବେଳେ ଗାଁରେ ଜଣେ ବ୍ୟକ୍ତି ପାଇଁ 41.10ର ଆବଶ୍ୟକତା ରହିଛି। ମାନେ 2019 ମସିହା ଅନୁଯାୟୀ ଆମ ଦେଶର ମୁଣ୍ଡ ପିଛା ଆୟ ମାନେ ଦୈନିକ 1.9 ଡଲାର ରହିଛି, ଯାହାକି ନାଇଜେରିଆ ଓ କଙ୍ଗୋ ପରି ଦେଶଠାରୁ ସାମାନ୍ୟ ଉପରେ ରହିଛି। ତାପରେ ଦେଖ ପିଲେ, ଦାରିଦ୍ର୍ଯର କାରଣ କ'ଣ, କଜେଜ୍ ଅଫ୍ ପୋଭର୍ଟି। ମାନେ ଆମ ଦେଶରେ ଦାରିଦ୍ର୍ଯ ଦେଖାଯିବାର ଅନେକ କାରଣ ଅଛି। ମାନେ ଦେଶରେ ଆୟର ସ୍ତର ସ୍ୱଳ୍ପ ହୋଇଥିବାରୁ, ମାନେ କମ୍ ହୋଇଥିବାରୁ ଉତ୍ପାଦନଶୀଳତା ମଧ୍ୟ କମ୍ ହୋଇଥାଏ ଏବଂ ଏହା ଉପରେ ମାନେ କୃଷକ, ଶ୍ରମିକ ଏବଂ ଗ୍ରାମାଞ୍ଚଳର ଲୋକମାନେ ଦରିଦ୍ରର ଶିକାର ହୋଇଥାନ୍ତି। ଦାରିଦ୍ର୍ଯ କାରଣ ଗୁଡ଼ିକ ମାନେ ଏଠି ଆଲୋଚନା କରାଯାଇଛି। ଦେଖ ପିଲେ, ମାନେ ପ୍ରଥମ କାରଣଟି ହେଲା ପିଲେ ଦେଖ, ନିମ୍ନ ସ୍ତରର ଆୟ, ଲୋ ଲେଭେଲ୍ ଇନକମ୍। ଦେଖ ପିଲାମାନେ, ଭାରତର ଅଧିକାଂଶ ଲୋକ ସାଧାରଣତଃ ନିରକ୍ଷର ଓ ଗରିବ। ସେମାନଙ୍କର ମୁଣ୍ଡ ପିଛା ଆୟ ମଧ୍ୟ ଅତି ମାନେ ଲୋ ଲେଭେଲର। ତ ରୋଜଗାର କମ୍ ହୋଇଥିବାରୁ ସେମାନେ ଉପଯୁକ୍ତ ପରିମାଣର ସୁଷମ ଖାଦ୍ୟ ଖାଇବାକୁ ପାଇନଥାନ୍ତି। ଆଉ ସୁଷମ ଖାଦ୍ୟରୁ ବଞ୍ଚିତ ହେବାରୁ ସେମାନେ କାର୍ଯ୍ୟ କରିବାର କ୍ଷମତା ମଧ୍ୟ କମେଇଥାନ୍ତି, ଯାହାଫଳରେ ମାନେ ଆୟ ବୃଦ୍ଧି ହୋଇପାରେ ନାହିଁ, ସେମାନେ ଦାରିଦ୍ର୍ୟତାର ଶିକାର ହୁଅନ୍ତି। ସେକେଣ୍ଡ ଦେଖ ପିଲାମାନେ, ଜନସଂଖ୍ୟା ଦ୍ରୁତ ବୃଦ୍ଧି ହାର, ମାନେ ହାଇ ଗ୍ରୋଥ୍ ଅଫ୍ ପପୁଲେସନ୍। ମାନେ ଆମ ଦେଶରେ ଜନସଂଖ୍ୟାର ଦ୍ରୁତ ବୃଦ୍ଧିଟା ହେଉଛି ଦାରିଦ୍ର୍ୟର ଗୋଟେ ମୁଖ୍ୟ କାରଣ। ମାନେ ଅଶିକ୍ଷା, ନିରକ୍ଷରତା, ଧାର୍ମିକ ଅନ୍ଧବିଶ୍ୱାସ ତଥା କମ୍ ରୋଜଗାର ପରି ବିଭିନ୍ନ କାରଣରୁ ମାନେ ଦେଶର ଜନସଂଖ୍ୟାଟା ଦ୍ରୁତ ଭାବେ ବୃଦ୍ଧି ପାଉଥିବାରୁ ଦାରିଦ୍ର୍ଯ ଅତି ଉତ୍କଟ ଆକାର ଧାରଣ କରିଛି। ମାନେ ଭାରତରେ ଜନସଂଖ୍ୟାର ବାର୍ଷିକ ବୃଦ୍ଧି ହାର ପାଖାପାଖି 2%, ଆଉ ଦେଶର ଉତ୍ପାଦନଟା ଅନୁରୂପ ଭାବରେ ବୃଦ୍ଧି ପାଉନଥିବାରୁ ମୁଣ୍ଡ ପିଛା ଆୟ କମ୍ ହୋଇଥାଏ। ଯାହାଫଳରେ କ'ଣ ହୁଏ, ମାନେ ଶ୍ରମର ଯୋଗାଣ ବୃଦ୍ଧି ପାଇଁ ମଜୁରୀ ହ୍ରାସ ପାଏ ଆଉ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହୋଇଥାନ୍ତି। ନେକ୍ସଟ ହେଲା ଭୂମି ଓ ଅନ୍ୟାନ୍ୟ ସମ୍ପତ୍ତି ବଣ୍ଟନରେ ଅସମାନତା। ଦେଖ ପିଲେ, ଭୂମି ଓ ଅନ୍ୟାନ୍ୟ ପରି ସମ୍ପତ୍ତି ଯଥା ତମର ସୁନା ହେଲା, ରୂପା ହେଲା ଏବଂ କମ୍ପାନୀର ଅଂଶଧନ ଯେଉଁ ସେୟାର କହୁଛ ତମେ, ସବୁ ସାଧାରଣତଃ ଆୟର ଉତ୍ସ ହୋଇଥାଏ। ଆମ ଦେଶରେ ଏସବୁ ସମ୍ପତ୍ତି ବଣ୍ଟନ କ୍ଷେତ୍ରରେ ବହୁତ ଅସମାନତା ଦେଖାଯାଏ।
ଆଉ ମାନେ କାଣା, ଦେଶର ଅଧିକାଂଶ ସମ୍ପତ୍ତି ମାନେ ସୀମିତ ଲୋକଙ୍କ ନିକଟରେ ଥିଲାବେଳେ ଅଧିକାଂଶ ଲୋକଙ୍କ ନିକଟରେ ଖୁବ୍ କମ୍ ପରିମାଣର ସମ୍ପତ୍ତି ଅଛି, ଯାହା ଯୋଗୁଁ ଧନୀ ଲୋକମାନେ ଅଧିକରୁ ଅଧିକ ଧନୀ ହେଉଥିବା ବେଳେ ଗରିବ ଲୋକମାନେ ଅଧିକରୁ ଅଧିକ ଗରିବ ହେଉଛନ୍ତି। ମାନେ ଆମ ଦେଶରେ ଦାରିଦ୍ର୍ୟରେ ମାନେ ଆଶାନୁରୂପ ହ୍ରାସ ହୋଇପାରୁନାହିଁ। ଦେଖ ପିଲେ, ସ୍ୱଳ୍ପ ଉତ୍ପାଦନଶୀଳତା, ଲୋ ପ୍ରଡକ୍ଟିଭିଟି। ମାନେ ଆମ ଦେଶରେ ଗ୍ରାମାଞ୍ଚଳରେ ଅଧିକାଂଶ ଲୋକ ସାଧାରଣତଃ କୃଷି ଉପରେ ନିର୍ଭର କରି ଜୀବିକା ନିର୍ବାହ କରିଥାନ୍ତି। ଆଉ ଦେଖ ପିଲେ, ହିସାବରୁ ଜଣାଯାଏ ଯେ ଶତକଡ଼ା ପ୍ରାୟ 65 ଭାଗରୁ ଅଧିକ ଲୋକ କୃଷି ଉପରେ ନିର୍ଭର କରନ୍ତି। ମାନେ ଦେଶର ଜନସଂଖ୍ୟା କ୍ରମାଗତ ଭାବେ ବୃଦ୍ଧି ପାଉଥିବାରୁ ମୁଣ୍ଡ ପିଛା ଜମିର ପରିମାଣ କମ୍ ହେବାରେ ଲାଗିଛି। ଆଉ ଦେଖ ପିଲେ, 1970ରୁ 71 ମସିହାରେ ପରିବାର ପିଛା ମାନେ ହାରାହାରି ଜମିର ପରିମାଣ 2.3 ହେକ୍ଟର ଥିଲାବେଳେ 1991ରେ 92 ମସିହା ବେଳକୁ ଏହା କମି 1.42 ହେକ୍ଟରକୁ ଖସି ଆସିଥିଲା। ଆଉ ଦେଖ ପିଲେ, ଆମ ଦେଶରେ ଜମିର ଉତ୍ପାଦିକା ହାର ମାନେ ପୃଥିବୀର ଅନ୍ୟାନ୍ୟ ଦେଶ ତୁଳନାରେ ଯଥେଷ୍ଟ କମ୍। 2004ରୁ 5 ମସିହାରେ ପ୍ରକାଶିତ ଏକ ରିପୋର୍ଟ ଜଣାଯାଏ କ'ଣ, ଯୁକ୍ତରାଷ୍ଟ୍ର ଆମେରିକା, ଜାପାନ ଓ ଚୀନ ପରି ଦେଶମାନଙ୍କର ହେକ୍ଟର ପିଛା ଧାନ ଉତ୍ପାଦନ ମାନେ କ'ଣ 73.7 କ୍ୱିଣ୍ଟାଲ ଆଉ 65.8 କ୍ୱିଣ୍ଟାଲ ଓ 62.7 କ୍ୱିଣ୍ଟାଲ ହୋଇଥିବା ବେଳେ ଆମ ଦେଶରେ ମାତ୍ର 29.1 କ୍ୱିଣ୍ଟାଲ ଅଛି। ମାନେ ଏଥିରୁ ଆମ ଦେଶର କୃଷି ଉତ୍ପାଦନ ହାର ସହଜରେ ଜଣାପଡ଼ୁଛି। ତ ଦେଖ ପିଲେ, ମାନେ ଏସବୁ ଦୃଷ୍ଟିରୁ ଦେଶର ବହୁ ସଂଖ୍ୟକ ଲୋକଙ୍କର ମାନେ ଆୟର ସ୍ତର ହେଉଛି ଅତି କମ୍ ହୋଇଥାଏ। ମାନେ କମ୍ ଆୟ ଯୋଗୁଁ କୃଷିରେ ଅଧିକ ପୁଞ୍ଜି ବିନିଯୋଗ କରି ନପାରିବା ଯୋଗୁଁ ଉତ୍ପାଦନଶୀଳତା ସ୍ୱଳ୍ପ ହୋଇଥାଏ, କମିଯାଇଥାଏ ଏବଂ କୃଷି ଉପରେ ନିର୍ଭର କରି ଚଳୁଥିବା କୃଷକ, ଶ୍ରମିକ ତଥା ଗ୍ରାମାଞ୍ଚଳର ଲୋକମାନେ ଦାରିଦ୍ର୍ୟର ଶିକାର ହୋଇଥାନ୍ତି। ତାପରେ ଦେଖ ପିଲାମାନେ, ନିଯୁକ୍ତି ସୁଯୋଗର ଅଭାବ। ମାନେ ବେକାରୀକୁ ଦାରିଦ୍ର୍ୟର ଏକ ପ୍ରତିଫଳନ ବୋଲି କୁହାଯାଏ। ମାନେ ଦେଖ ପିଲେ, ଆମ ଦେଶରେ ଜନସଂଖ୍ୟାଟା ଦ୍ରୁତ ଗତିରେ ବୃଦ୍ଧି ପାଉଥିବା ବେଳେ ମାନେ ସେଇ ଅନୁପାତରେ ନିଯୁକ୍ତି ସୁଯୋଗ ମଧ୍ୟ କମ୍। ମାନେ ଦେଶରେ ବେକାରୀ ସଂଖ୍ୟା ଅଧିକ ଆଉ ଦେଶରେ କାର୍ଯ୍ୟକାରୀ ହେଉଥିବା ପଞ୍ଚବାର୍ଷିକ ଯୋଜନାରେ ମାନେ ଆର୍ଥିକ ଅଭିବୃଦ୍ଧି ଉପରେ ଗୁରୁତ୍ୱ ଦିଆଯାଉଛି, କିନ୍ତୁ ନିଯୁକ୍ତି ବୃଦ୍ଧିର କୌଶଳ ପରିବର୍ତ୍ତନ କରିବା ଉପରେ ସେତେ ଇମ୍ପୋର୍ଟାନ୍ସ ଦିଆଯାଉ ନାହିଁ। ସେଥିପାଇଁ ଆଜି ଆମ ଦେଶରେ ଯେତେ ପାଠ ପଢ଼ିଲେ ମଧ୍ୟ, ଯେତେ ଡିଗ୍ରୀ ହାସଲ କଲେ ମଧ୍ୟ ବେକାରୀ ସମସ୍ୟା ଅଧିକରୁ ଅଧିକ ମାନେ ବୃଦ୍ଧି ପାଉଛି। ଏଥିପାଇଁ ବେକାରୀ ଏକ ଭୟଙ୍କର ସମସ୍ୟା ରୂପେ ଦେଖାଦେଇଛି, ଯାହାଦ୍ୱାରା ଦାରିଦ୍ର୍ୟ ହାରରେ ବୃଦ୍ଧି ଘଟୁଛି। ତାପରେ ଦେଖ ପିଲେ, ଋଣ ମାତ୍ରାରେ ବୃଦ୍ଧି। ମାନେ ଆମ ଦେଶର ଗାଁ ଗହଳିରେ ଗରିବ ଲୋକମାନେ ସାଧାରଣତଃ ସେମାନଙ୍କର ସ୍ୱଳ୍ପ ଆୟ ହେତୁ କୃଷିରେ ବିନିଯୋଗ ତଥା ଅନ୍ୟାନ୍ୟ ଆବଶ୍ୟକତା ପୂରଣ କରିବା ପାଇଁ ଗାଁର ସାହୁକାର ହେଲା, ମହାଜନ ହେଲା ତଥା ବ୍ୟକ୍ତି ବିଶେଷଙ୍କ ଠାରୁ ଟଙ୍କା କରଜ କରିଥାନ୍ତି। ଆଉ ସବୁ କରଜର ସୁଧ ମାତ୍ରା ବହୁତ ଅଧିକ ହୋଇଥାଏ। ମାନେ ଆହୁରି ମଧ୍ୟ ସେମାନଙ୍କ ମଧ୍ୟରୁ କେତେକ ବ୍ୟକ୍ତି ମାନେ ନିଜର ଚାଷ ଜମି, ଗୃହ ଓ ଗହଣା ଇତ୍ୟାଦି ବନ୍ଧା ପକାଇ ଟଙ୍କା କରଜ କରିଥାନ୍ତି। ମାନେ ଅନେକ କ୍ଷେତ୍ରରେ ସେମାନେ ଏଇ କରଜ ପରିଶୋଧ କରି ନପାରି ମହାଜନର ଋଣ ଯନ୍ତାରେ ପଡ଼ି ଶୋଷିତ ହୋଇଥାନ୍ତି ଏବଂ ଜମିବାଡ଼ି ହରାଇ ଦରିଦ୍ରରୁ ଆହୁରି ଦରିଦ୍ର ହୋଇଥାନ୍ତି। ଦେଖ ପିଲେ, ମାନେ କେତେଜଣ ମାନେ ବଞ୍ଚିତ ହେବା ପାଇଁ ଏଥିରୁ ଆତ୍ମହତ୍ୟା ମଧ୍ୟ କରିଥାନ୍ତି। ଏପରି ଋଣ ମାତ୍ରା ବୃଦ୍ଧି ମଧ୍ୟ ଦାରିଦ୍ର୍ୟ ବୃଦ୍ଧିର ଗୋଟେ ମୁଖ୍ୟ କାରଣ। ତ।
ବିଶିଷ୍ଟ ଅର୍ଥଶାସ୍ତ୍ରୀ ଦାଣ୍ଡେକରଙ୍କ ଆକଳନ ଅନୁଯାୟୀ ସହରରେ ବାସ କରୁଥିବା ଦରିଦ୍ର ଲୋକମାନଙ୍କ ମଧ୍ୟରୁ ମାନେ 20% ଲୋକ ଗାଁରୁ ଆସିଥାନ୍ତି। ସେମାନେ ଜୀବିକା ନିର୍ବାହ କରିବା ପାଇଁ ଗାଁ ଛାଡ଼ି ସହରକୁ ଆସନ୍ତି। ଆଉ ସହରରେ ବାସ କରୁଥିବା ଅଧିକ ସଂଖ୍ୟକ ଦରିଦ୍ର ବ୍ୟକ୍ତି ମାନେ କମ୍ ମଜୁରୀରେ ବିଭିନ୍ନ ନିର୍ମାଣ କାର୍ଯ୍ୟ ଓ ଅନ୍ୟାନ୍ୟ ପ୍ରତିଷ୍ଠାନରେ କାମ କରିବାକୁ ବାଧ୍ୟ ହୋଇଥାନ୍ତି। ସେଥିପାଇଁ ସେମାନଙ୍କ ଆର୍ଥିକ ଅବସ୍ଥାରେ ଉନ୍ନତି ହୋଇନଥାଏ, ବରଂ ସେମାନେ ସେଇ ଦରିଦ୍ର ଅବସ୍ଥାରେ ରହିଥାନ୍ତି। ଦେଖ ପିଲେ, ଦାରିଦ୍ର୍ଯ ଦୂରୀକରଣର କାର୍ଯ୍ୟକ୍ରମ କ'ଣ? ମାନେ ଭାରତରେ ପଞ୍ଚବାର୍ଷିକ ଯୋଜନା ଆରମ୍ଭରୁ ଦାରିଦ୍ର୍ଯ ଦୂରୀକରଣ ଉପରେ ଗୁରୁତ୍ୱ କରାଯାଇଛି। ମାନେ ଅନଗ୍ରସରତା ଓ ଆର୍ଥନୀତିକ ବୈଷମ୍ୟଟା ଆମ ଦେଶରେ ମାନେ ଗଣଦାରିଦ୍ର୍ୟର ଦୁଇଟି ମୁଖ୍ୟ କାରଣ ହୋଇଥିବାରୁ ଆର୍ଥିକ ଅଭିବୃଦ୍ଧି ହାସଲ କରିବା ଏବଂ ଆର୍ଥିକ ବୈଷମ୍ୟ ହ୍ରାସ କରିବା ନିମନ୍ତେ ପଞ୍ଚବାର୍ଷିକ ଯୋଜନାରେ ବିଭିନ୍ନ ପଦକ୍ଷେପମାନ ଗ୍ରହଣ କରାଯାଇଛି। ଆଉ ଏଥିପାଇଁ କୃଷି କ୍ଷେତ୍ରରେ ଜମିଦାରୀ ପ୍ରଥା ଉଚ୍ଛେଦ ଓ ଜମିର ସର୍ବୋଚ୍ଚ ସୀମା ନିର୍ଦ୍ଧାରଣ ଏବଂ ବଳକା ଜମିକୁ ଭୂମିହୀନ ତଥା କ୍ଷୁଦ୍ର ଚାଷୀମାନଙ୍କ ମଧ୍ୟରେ ବଣ୍ଟନ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରାଯାଇଛି। ସେହିପରି ମାନେ ଶିଳ୍ପ କ୍ଷେତ୍ରରେ ବହୁତ କଳକାରଖାନା ସହିତ ମାନେ କ୍ଷୁଦ୍ର ଶିଳ୍ପ ଏବଂ କୁଟୀର ଶିଳ୍ପର ବିକାଶ ପାଇଁ ମଧ୍ୟ ଉଦ୍ୟମ କରାଯାଇଛି। ଶିକ୍ଷା ହେଲା, ସ୍ୱାସ୍ଥ୍ୟ ହେଲା, ଜଳ ଯୋଗାଣ ହେଲା, ଯୋଗାଯୋଗ ହେଲା ଓ ପରିବହନ ତଥା ବିଦ୍ୟୁତୀକରଣ ପରି ଆନୁଷଙ୍ଗିକ ସାମାଜିକ ସେବା କ୍ଷେତ୍ରରେ ଯଥେଷ୍ଟ ଉନ୍ନତି ପାଇଁ ପଦକ୍ଷେପ ଗ୍ରହଣ କରାଯାଇଛି। ଆଉ ଏଥିପାଇଁ ମାନେ ଚତୁର୍ଥ ପଞ୍ଚବାର୍ଷିକ ଯୋଜନା 1969ରୁ 74 ଏବଂ ପରେ ଷଷ୍ଠ ପଞ୍ଚବାର୍ଷିକ ଯୋଜନା 1980ରୁ 85 ସମୟରୁ ମାନେ ଗୋଟେ ଦୀର୍ଘକାଳୀନ କର୍ମ ନିୟୋଜନ ନୀତି ପ୍ରଣୟନ କରାଯାଇଛି। ଆଉ ସେସବୁ ଯୋଜନାରେ କିଛି ପରିବର୍ତ୍ତନ କରାଯାଇ ସେଗୁଡ଼ିକୁ କାର୍ଯ୍ୟକାରୀ କରାଯାଉଛି। ମାନେ।